ଭୁବନେଶ୍ୱରରେ ବିଗ ଫାଇଟ ମଧ୍ୟ ହେଉଛି। ବରିଷ୍ଠ ଯଦି କହିପାରିବା ଯେ IPS ଏବଂ IAS ମଧ୍ୟରେ ଟକ୍କର ଚାଲିଛି। ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି, ଅରୁପ ପଟ୍ଟନାୟକ ରହିଛନ୍ତି। ତେବେ ବର୍ତ୍ତମାନ ଆଗରୁ ମଧ୍ୟ ଆମ ପ୍ରତିନିଧି ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଶୁଭକାନ୍ତ ପଡ଼ିଆରୀ କ'ଣ
ବାଛ, ଭଲ ଲୋକ ନାହାନ୍ତି ବୋଲି ତ ସମସ୍ତେ କହୁଛ। ତେଣୁ ଆମେ କହୁଛୁ ସବୁଠୁ କମ୍ ଖରାପ ଲୋକକୁ ବାଛ। ଯେତେ ଲୋକ ଭଲ ନାହାନ୍ତି, ଏଇଟା ଧରି ନିଆଯାଏ, ତାର ସବୁଠୁ କମ୍ ଖରାପ ଯିଏ ତାକୁ ବାଛ। ଯଦି ସେ ବି ତୁମ ପସନ୍ଦ ନୁହେଁ, ତାହେଲେ ନୋଟାକୁ ଭୋଟ ଦେଇଦିଅ। ଏଇଥିପାଇଁ କହୁଛୁ ଯେ ସେ ବ୍ୟକ୍ତି ହିସାବରେ ତୁମ କନଷ୍ଟିଚୁଏନ୍ସିର, ମଣ୍ଡଳୀର ତୁମର ଅଭାବ ଅସୁବିଧା ଜଣିବ। ଦଳ ତୁମ ପାଇଁ କ'ଣ କରିବ? ଦଳ ତ ରାଜ୍ୟ ପାଇଁ କରିବ, ପୁରା ଦେଶ ପାଇଁ କରିବ। ତେଣୁ ତୁମର ଅଭାବ ଅସୁବିଧା, ତୁମର ପ୍ରତିନିଧି ହେବାକୁ ହେଲେ ସେ ଦଳ ପ୍ରତିନିଧି ନ ହଉ। ଆମେ କହୁନେ ଦଳ ପ୍ରତି କାଟିବ, କାରଣ ସମ୍ବିଧାନ ତ ବଦଳିନି, ସମ୍ବିଧାନ ତ ଓଲଟା ହେଲା।
ଗୋଟେ ଏତେ ବସଲିଂ କାଉଣ୍ଟି ଇଏ ଭୋଟିଂ ସେଣ୍ଟର୍ସ, ବହୁତ ଖୁସି ଲାଗୁଛି ଦେଖିକିରି ଯେ ଲୋକଙ୍କର ସଚେତନତା, ଲୋକ ଚାହୁଁଛନ୍ତି ଗୋଟେ ଭଲ ସରକାର ଆସୁ, ତାଙ୍କର ଯାହା ଇଚ୍ଛା ହେବ ସିଏ ତାକୁ ଭୋଟ ଦେବେ।
ନିଶ୍ଚିତ। ଆଉ ଗୋଟେ ଶେଷ କଥା ପଚାରିବି, ଆଜି ଆପଣଙ୍କର ବି ଭାଗ୍ୟ ପରୀକ୍ଷା, ଆପଣ ବି ପରୀକ୍ଷା ଦେଉଛନ୍ତି, କ'ଣ କହିବେ, କେତେ ଆଶାବାଦୀ?
କାମ ତ କରିଛୁ, ଫଳ ମହାପ୍ରଭୁଙ୍କ ହାତରେ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପିନାକୀ ମିଶ୍ର, ବିଜେଡି ନେତା। ତେବେ ଗଣତନ୍ତ୍ରର ଯେଉଁ ମହାପର୍ବ ଅଛି ସେଥିରେ ସାମିଲ ହୋଇଛନ୍ତି।